Hi friends, good morning, welcome back to Chinu family vlog. ଆଜି ହେଉଛି ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି। ଆଉ ଏଠି ମୋ ଝିଅମାନେ ଛାତ ଉପରେ କରୁଛନ୍ତି ବାଲୁକା ପୂଜା। ଖୁଦୁରୁକୁଣୀ ପୂଜା ଯେଉଁମାନେ କରୁଥିବେ, ସେମାନଙ୍କର ବାଲୁକା ପୂଜା ଅଛି କି ନାହିଁ, ବାଲୁକା ପୂଜା କରନ୍ତି କି ନାହିଁ କହିବେ। ତ ଏଠି ଛାତ ଉପରେ ବାଲୁକା ପୂଜା କରୁଛନ୍ତି। ବାଲୁକା ପୂଜା ଆକ୍ଚୁଆଲି ଗଡ଼ିଆ କୂଳରେ, ପୋଖରୀ କୂଳରେ, ନଈ କୂଳରେ କରନ୍ତି। ତ ଏଠି ତ ମିଳିବନି ଆମକୁ ପୋଖରୀ ନା ଗଡ଼ିଆ। ତ ଛାତ ଉପରେ ଏମିତି ଗୋଟେ କୁଣ୍ଡିଆରେ ମାଟିରେ ଶିବଲିଙ୍ଗ କରିକିରି ପୂଜା କରୁଛନ୍ତି ମୋ ଝିଅମାନେ। ଆଉ ଏଠି ଫୁଲ ତ ମିଳିଲାନି, ଜାଣିଥିବେ କରୋନାରେ ଶନିବାର ରବିବାର ଲକଡାଉନ୍, ଟୋଟାଲି ଫୁଲ ନାହିଁ। ତ ଏମିତି ଏମିତି ପୂଜା କରୁଛନ୍ତି ସେମାନେ। ତ ଆଜି ଦେଖନ୍ତୁ ଖୁଦୁରୁକୁଣୀ ଓଷାର ପୂଜା ବଗେରା, ମଜା ମସ୍ତି ସବୁକିଛି, କ'ଣ କ'ଣ ଖାଇବା ଆଜି ବନୁଛି ସବୁକିଛି।
ଆସନ୍ତୁ ବାଲୁକା ପୂଜା କରିବା।
ଆଖି।
ଏଇଠି ଦେଖନ୍ତୁ ପିହୁ ବସିଛି। ପିହୁଙ୍କର ପୂଜା ହେବନି ବୋଲି ତାର କେତେ ମନ ଦୁଃଖ, କାହିଁକିନା ତାଙ୍କର ଅଣଶୁଦ୍ଧି ବା ସବୁ କରୁଛି, କେବଳ ଠାକୁରଙ୍କୁ ଛୁଉଁନି ସେ ଆମର ଏଇଠି। ଆଉ କିନ୍ତୁ ମନ ଜମା ମନ ହେଲା, ଇଚ୍ଛା ହେଲା ଯେ ହଁ ସେ ପୂଜା କରିଦେଉ, କିନ୍ତୁ ତାପରେ ମୋତେ ଟିକେ କିଛି ଲାଗିଲା ତ ମୁଁ ରହିଗଲି। ନହେଲେ ତାକୁ ଦେଖିଲେ ଇଚ୍ଛା ହେଉଛି ଆସେ ପୂଜା କରି। ଦେଖନ୍ତୁ ତାର କେତେ ମନ ଦୁଃଖ, ଏ ତିନି ଭଉଣୀ ମିଶିକିରି କରୁଛନ୍ତି ବୋଲି ତାର କେତେ ମନ ଦୁଃଖ ହେଇଛି, ବହୁତ ହିଁ ମନ ଦୁଃଖ। ବାସ୍ ଏଇଥରକଟା ଯାଉ, ଆରଥରକ କରିବୁ, ଆଉ ତ ଅଛି ନା ପାଳି।
ଆରଥର ବି କରିପାରିବୁ।
କରିବୁ ନା ଆରଥରକ? ଆଉ ସେଇଆ।
ଆରଥର ହେଲେ ଖୁଦୁରୁକୁଣୀ କରିବୁ।
ଭୋଗ ସେ ଖାଇବ?
ମତେ କିଏ ଦେଲେନି, ମୁଁ ଏତେ ପେଟ ପକେଇ ଦଉଛି।
ସୋ ଫ୍ରେଣ୍ଡସ୍, ଆଜି ଯେହେତୁ ଖୁଦୁରୁକୁଣୀ ଓଷା, ତ ମୋ ଛୁଆମାନଙ୍କ ପାଇଁ ସ୍ପେଶାଲ ବନଉଛି ମୁଁ ଏଠି ସୁଜିଖିରି। ସୁଜିଖିରି ପାଇଁ ମୋତେ ବହୁତ ବହୁତ ରିକ୍ୱେଷ୍ଟ ଆସୁଛି ୟା ଭିତରେ, ତ ଆଜି ମୁଁ ଫାଇନାଲି ବନେଇ ଦେଉଛି ସୁଜିଖିରି। ଯେହେତୁ ଆଜି କିଛି ମସଲା ମସଲି ବ୍ରେକଫାଷ୍ଟ ବନେଇବନି, ତ ମୁଁ ଏଠି ବନଉଛି ଛୁଆମାନଙ୍କ ପାଇଁ ସୁଜିଖିରି। ଏଠି ମୁଁ ନେଇଗଲି ଘିଅ, ଡାଲଡା ଘିଅ। ଆପଣମାନେ ଚାହିଁଲେ ଗୁଆ ଘିଅ ନେଇପାରିବେ, ଡାଲଡା ଘିଅ ମୁଁ ୟୁଜ୍ କରୁଛି। ଯେ ରେଗୁଲାର ଯେଉଁ ଘିଅ ଆମର ଡବାରେ ରହେ, ୟୁଜ୍ କରେ ରେଗୁଲାରଲି, ସେ ଡେଲି ଡେଲି, ତ ସେ ଘିଅ ମୁଁ ଆଜି ୟୁଜ୍ କରୁନି, ଡାଇରେକ୍ଟ ପ୍ୟାକେଟ୍ରୁ ୟୁଜ୍ କଲି। ଆପଣମାନେ ବୁଝିପାରୁଥିବେ କ'ଣ ପାଇଁକା ପ୍ୟାକେଟ୍ରୁ ୟୁଜ୍ କଲି। ତ ଏଠି ନେଇଗଲି ମୁଁ ସୁଜି, ନିଜର ଫ୍ୟାମିଲି ହିସାବରେ ନେଇଯିବେ କ୍ୱାଣ୍ଟିଟି। ସୁଜି ନେଇକି ତାକୁ ମୁଁ ହାଲକା ହାଲକା ଭାଜିଦେବି। ଏଠି ଦେଖନ୍ତୁ, ମୁଁ ପାଣି ଟିକେ ଉଷୁମ କରିକିରି ଅମୁଲ ମିଲ୍କ ପାଉଡ଼ର ଏଠି ମିକ୍ସ କରୁଛି। ପାଣି ସହିତ ମୁଁ କ୍ଷୀର ଆଡ଼୍ କରିବି, ପ୍ଲସ୍ ମିଲ୍କ ପାଉଡ଼ର ବି ଆଡ଼୍ କରିବି। ତ ଟିକେ ଯେମିତି ସୁଜି ହାଲୁଆଟା ଟିକେ ରିଚନେସ୍ ଲାଗିବ, ରିଚନେସ୍ ଲାଗି ମାନେ କ୍ଷୀର କ୍ଷୀର ଲାଗିବ ଟିକେ ବେଶୀ, ସେଥିପାଇଁକା ମୁଁ ଏଠି ମିଲ୍କ ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ଖାଲି କ୍ଷୀରରେ କରିପାରିବେ, ଆପଣମାନେ ଚାହିଁଲେ ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ ବେଶୀ ରିଚ୍ କରିବା ପାଇଁ। ତ ମୁଁ ଏଠି ଟିକେ ହାଲକା ହାଲକା ଭାଜି ହେଇଗଲା ସୁଜି। ସୁଜି ଟିକେ ହାଲକା ଭାଜି ହେଇଗଲା ପରେ ପରେ ମୁଁ ଏଠି କ୍ଷୀର ଆଡ଼୍ କରୁଛି। କ୍ଷୀରକୁ ରଖିଥିଲି ଗରମ କରି, କ୍ଷୀର ଆଡ଼୍ କରିଦେଉଛି। ତା ସହିତ ମୁଁ ଏଠି ଅମୁଲ ଯେଉଁ ମିକ୍ସ କରିଥିଲି ସେଇଟାକୁ ବି ମୁଁ ଆଡ଼୍ କରିଦେଉଛି। ତାପରେ ଟିକେ ପାଣି ବି ଆମେ ଆଡ଼୍ କରିବା, କାହିଁକିନା ସୁଜିଟା ଟିକେ ଫୁଲିବ, ସିଝିବା ବି ଦରକାର। ସୁଜିର ଯେଉଁ ଭିତରେ ନହେଲେ ହ୍ୱାଇଟ୍ ହ୍ୱାଇଟ୍ ରହିବ, ସେଇଟା ଦେହ ପାଇଁ ମାନେ ଯଦି ଭଲସେ ପ୍ରପରଲି କୁକ୍ ନ ହେବ ତ ଦେହ ପାଇଁ ଭଲ ନୁହେଁ। ତ ମୁଁ ଏଠି ପାଣି କିଛି ଆଡ଼୍ କଲି। ତାପରେ ନିଜର ମିଠା ଖାଇବା, ମିଠା ହିସାବରେ, ଟେଷ୍ଟ ହିସାବରେ ଚିନି ଆଡ଼୍ କରିଦେବା।
ତ ସୁଜି ହାଲୁଆ ଦେଖି ଚାହିଁକି ବହୁତ କମ୍ ହିଁ ବହୁତ ହେଇଯାଏ, ଅଳ୍ପ ଟିକେ ହିଁ ଦେଖିବେ ନିଜର ଫ୍ୟାମିଲି ହିସାବରେ। ତ ମୁଁ କିଛି ଟିକେ ଲୁଣ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଲୁଣ ଆଡ଼୍ କରିପାରିବେ, ନ ଆଡ଼୍ କରିପାରିବେ। ଲୁଣ ଟିକେ ଆଡ଼୍ କଲେ ମିଠାଟା ଟିକେ ଭଲସେ ଆସେ। ତ ଲୁଣ ଆଡ଼୍ କରିକି ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଲା ପରେ ଦେଖନ୍ତୁ, ଅଳେଇଚ ଦୁଇଟା କୁଟିକିରି ପକେଇଦେଲି। ଆପଣ ଚାହିଁଲେ କାଜୁ, କିସମିସ୍, ଏନି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଆଡ଼୍ କରିପାରିବେ। ତ ମୋ ପାଖରେ ଏବେ ଏତିକି ଅଛି। ତାପରେ ରେଗୁଲାରଲି ଖାଇବା ପାଇଁ ବେଶୀ ପଡ଼ିଲେ ଭଲ ଲାଗେନି, ତ ମୁଁ ରେଗୁଲାର ଯେଉଁଟା ଆମର ସୁଜିଖିରି ସେଇଟା ସେୟାର କଲି ଆପଣଙ୍କ ସହିତ। ଆଉ ଦେଖିପାରୁଥିବେ, ମୁଁ ଏମିତି ବହଳିଆ ରଖିଛି, ବେଶୀ ପାଣି ନାହିଁ କି। ତ ଆଜି ଦେଇ ବନଉଛି ଲଞ୍ଚ। ଆଜି ବନିବ ଅରୁଆ ଡାଲମା, ବିନା ପିଆଜ ରସୁଣ ସବୁକିଛି। ଆଜି ଅରୁଆ ଡାଲମା ବନିବ ଆଉ ଓଉ ଖଟା ବନିବ। ଏଇଠି ପ୍ରିପାରେସନ୍ କରୁଛି ଓଉ ଖଟା ପାଇଁ। ଓଉ ଖଟାଟା ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଡାଲମା ଦେଖନ୍ତୁ, ଆଜି ପ୍ରେସରରେ ବସେଇନି, ଆଜି ମୁଁ ଖୋଲା ଡେକ୍ଚିରେ କରିବା ପାଇଁ ଚାହୁଁଥିଲି। ଆଉ ମୁଁ ରୋଷେଇ କରିବାକୁ ଯାଉଥିଲି, ତ ଦେଇ ଯେହେତୁ ଛୁଟିରେ ଅଛି, ତ ରୋଷେଇ ନ କଲେ ବୋର୍ ତ ଲାଗିବ, ଆପଣମାନେ ଜାଣିଥିବେ, କ'ଣ ଗୋଟେ କରିବା। ତ ଦେଇ ଏଠି ରୋଷେଇ କରୁଛି। ଡାଲମା ବନିବ ଖୋଲା ଡେକ୍ଚିରେ ଆଉ ବନିବ ଓଉ ଖଟା। ଓଉ ଖଟା ପାଇଁ ଏଠି ସୋରିଷ ବଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ଆଉ ଥରେ କହିଦେଉଛି। ତାପରେ ଛଚିନ୍ଦ୍ରା ଭଜା ହେବ, ଏତିକି ହିଁ ହେବ। ତ ଆମର ଆପଣମାନେ କହିବେ ଯେ ଖାଇବା ପିଇବା ଉପରେ ପୂଜା ପାଇଁ, ତ ଆମର ଅରୁଆ ଖାଆନ୍ତି ଆଉ ଉଷୁନା ବି ମୁଁ ଶୁଣିଛି ଆଗରୁ ଆମ ଛୋଟବେଳେ ଆମେ ଉଷୁନା ବଗେରା ବି ଖାଇଦେଉ, ମାନେ ଚଳିବ ଏଇ ପୂଜାରେ। ତ କିନ୍ତୁ ଆମେ ଏବେ ଅରୁଆ ଖାଉଛୁ। ତ ଦେଖନ୍ତୁ, ଓଉ ଖଟା ରେସିପି ମୁଁ ଆପଣମାନଙ୍କୁ କହିଦେଉଛି। ପଞ୍ଚ ଫୁଟଣ କଡ଼େଇରେ କିଛି ଫୁଟେଇ ନେଲେ, ତାପରେ ଆମେ ଓଉକୁ ଦେଇଦେଲେ। ଏବେ ଆମେ ଟିକେ ଫ୍ରାଏ କରିବା, ଲୁଣ ହଳଦୀ ଦେଇଦେବା, ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଗଲା ପରେ ପରେ ଆମେ ଏବେ ଦେଇଦେବା ସୋରିଷ ବଟା। ସୋରିଷ ବଟାରେ ହେଉଛି ସୋରିଷ ଓନ୍ଲି, ଜିରା ଟିକେ ଆଉ ଲଙ୍କା, ଅଦା ଦେଇକିରି ବି ବାଟି ପାରିବେ। ଆଉ ଏଥିରେ ଆମ୍ବ କଷିଆ ଅଦା ସାୟଦ ଦେଇଥିଲା, ମୋର ମନେ ପଡ଼ୁନି। ତ ଆପଣମାନେ ଭୃସଙ୍ଗ ପତ୍ର ଚାହିଁଲେ ବି ଦେଇପାରିବେ, ତେଜପତ୍ର ଦେଇପାରିବେ। ତ ଏସବୁ ଆମେ ଆଡ଼୍ କରିନୁ, ଭୃସଙ୍ଗ ପତ୍ର ନାହିଁ। ଆଉ ଏଠି ଆମେ କିଛି ଗରମ ମସଲା ଦେଲେ ଆଉ ଟିକେ ଚିଲି ପାଉଡ଼ର ଦେଇଦେବା, ତୀଖା ବାଲା, ବହୁତ କଲର୍ ବାଲା, ଟିକେ ରେଡ଼୍ ରେଡ଼୍ କଲର୍ ବି ଆସିବ। ଆଉ କଲର୍ ଆଗକୁ ଭଲ ଆସିବ, ଦେଖିବେ କେମିତି କଲର୍ ଆସିବ ବଢ଼ିଆ। ତ ଏଠି ଦେଇଦେଲେ ଆଉ ଟିକେ chilli powder, Kashmiri chilli powder, ଭଲ କଲର୍ ଆସିବ। ତାପରେ ଆମେ ଏବେ ଭଲସେ ଆମେ ଓଉକୁ ଆଗ ଫ୍ରାଏ କରିଦେବା ମସଲାରେ, ଟିକେ ସବୁ ମସଲା ଜରିଯିବ। ଓଉ ଫ୍ରାଏ ହେଇଗଲା, କଷି ହେଇଗଲା ଭଲସେ। ତାପରେ ଆମେ ଏଠି ଦେଲେ ଗୁଡ଼। ଗୁଡ଼ରୁ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ବି ଆସିବ। ତ ଗୁଡ଼ ଅଳ୍ପ ଥିଲା, ସରିଯାଉଥିଲା, ସେଥିପାଇଁକା ଗୁଡ଼ ପ୍ଲସ୍ ଚିନି ମିଠା ହିସାବରେ ଆମେ ଦେଇଦେଲେ। ଟେଷ୍ଟ ହିସାବରେ ଗୁଡ଼ ଆଉ ଚିନି ଦେଲେ। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ଏବେ କଷି କଷିକି ପାଣି ଦେଇଦେବା, ବାସ୍ ହେଇଯିବ ଓଉ ଖଟା। ତ ଲାଷ୍ଟ କ୍ଲିପ୍ଟା ମୁଁ ସୁଟ୍ କରି। ତ ଫ୍ରେଣ୍ଡସ୍ ମାନେ, ଆମର ପୂଜା ଷ୍ଟାର୍ଟ ହେଇଗଲା। ଖୁଦୁରୁକୁଣୀ ପୂଜା ଆମର ଫାଷ୍ଟ ପାଳି ଷ୍ଟାର୍ଟ ହେଇଗଲା। ବଚ୍ଚା ପାର୍ଟି ମାନଙ୍କର, ମୋ ଝିଅମାନଙ୍କର ପୂଜା ଷ୍ଟାର୍ଟ ହେଇଗଲା। ପୂଜା ଷ୍ଟାର୍ଟ ହେଇନି, ମାନେ ଆମର ଡେକୋରେସନ୍ ଷ୍ଟାର୍ଟ ହେଲା। ଯେମିତିକି ରାଜ କହିଥିଲେ ନା ପ୍ରିଭିୟସ୍ ବ୍ଲଗ୍ରେ, ସିଏ ଏଥରକ ରହିବେ ସଣ୍ଡେ, ତ ସିଏ ଧୁମ୍ ସଜେଇବେ। କେଉଁ ବର୍ଷ ଏ ଜାଗା ରହିପାରିନାହାନ୍ତି ନା? ତୁମେ କେଉଁ ବର୍ଷ ରହିପାରିନ ନା? ତ ଏଠି ଲିଚୁ ଲାଇଟ୍ ଡେକୋରେଟ୍ କଲେ, କହିଲେ ମୁଁ ନିଜେ ସଜେଇବି କହିଥିଲେ, ଯେମିତିକି ସେମିତି ପ୍ରମିସ୍ କରିଥିଲେ। ତ ଏଠି କୁହୁ ସବୁ ଚେକ୍ କରୁଛି, ଏଇ ଲାଇଟ୍ର ମାନେ କେତେଟା ସିଷ୍ଟମ୍ ଅଛି ଏମିତି ଜଳିବାର। ସବୁକୁ ଚେକ୍ କରି ଯେଉଁଟା ଭଲ ଲାଗିବ ସେଇଟା ହିଁ ଲଗେଇକି ରଖିବୁ। କେଉଁଟା ଭଲ ଲାଗୁଛି? ଆକ୍ଚୁଆଲି କ୍ୟାମେରାରେ ଠିକ୍ ସେ ଜଣାପଡ଼ୁଛି ନାହିଁ, କିନ୍ତୁ ବଢ଼ିଆ ଲାଗୁଛି। ମୁଁ ଅନ୍ଧାର କରିକି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ବଢ଼ିଆ ଲାଗୁଛି ଏମିତି ଏମିତି ଖାଲିରେ।
I don't wanna waste what's left. The storms we chase are leading us, and love is all we'll ever trust. Yeah.
ପାଇଡ଼ା।
ତ ଫ୍ରେଣ୍ଡସ୍, ଯେମିତି କହିଥିଲି ନା, ବୈଶାଖୀ ବ୍ରାହ୍ମଣ ସାଜିବ, ପୂଜା କରିବ। ତ ଏଠି ବୈଶାଖୀ ପୂଜା କରୁଛି। ତାକୁ ଆଗରୁ ଯେତେବେଳେ ଛୋଟ ଥିଲେ କୁହୁ, ବର୍ଷା, ତ ସବୁକିଛି ମୁଁ କରେ, କିନ୍ତୁ ଯେବେଠୁ ବୈଶାଖୀ ଆସିଗଲାଣି ସେ ସବୁକିଛି କରୁଛି ପୂଜାରେ। ଆଉ ମୋତେ ବେଶୀ କିଛି କରିବା ପାଇଁ ପଡ଼ୁନି, ସେ ସବୁକିଛି କରିଦେଉଛି। ତ ଠାକୁରଙ୍କୁ ଏବେ କଳସୀ ଆମେ ବସେଇଦେଲୁ।
ପୂଜା ଠିକ୍ କି ଭୁଲ, ବିଧି ବିଧାନ ସେଗୁଡ଼ା ମୁଁ ତ ଜାଣିନି। ଯଦି କିଛି ଭୁଲ ହେଉଥିବ ତ ଆପଣମାନେ କହିବେ, ଆଉ ଯଦି କିଛି ଭୁଲ ବି ହୁଏ, ମୁଁ ସବୁବେଳେ ଠାକୁରଙ୍କୁ କ୍ଷମା ମାଗିନିଏ ପୂଜା ପରେ ପରେ। ତ ଏଠି ଠାକୁରଙ୍କ ପାଇଁ ଆମେ ଯେଉଁ ଆଣିଥିଲୁ ଡ୍ରେସ୍ ଛିଟ ଯେଉଁ, ସେଇଟାକୁ ଆମେ ପିନ୍ଧେଇ ଦେଲୁ। ଆଉ ଠାକୁରଙ୍କ ମୁହଁ ଖୋଲା ହେଇଗଲା, ଦେଖିପାରୁଥିବେ। ଆଉ ଓଢ଼ଣୀ ଦେଇ ଦେଇଛୁ। ଆଉ ଫୁଲ ଟୋଟାଲି ମିଳିଲାନି। ତାପରେ ଆପଣମାନଙ୍କୁ ଦେଖେଇବି, ବହୁତ ମାନେ ଖୁସିର କଥା, ମାନେ ଫୁଲ କେମିତି କ'ଣ ମିଳିଗଲା। ତ ଠାକୁରଙ୍କର ଏଇଠି ତଳେ ଆମେ ନଡ଼ିଆ ବସାଉ ସବୁବେଳେ, ଫାଷ୍ଟ ପାଳିରୁ ଶେଷ ପାଳି ଯାକେ ନଡ଼ିଆ ବସାଉ। ଦୁଇ ପଟ ଶଙ୍ଖା ବି ଦେଲୁ ଆଉ ବ୍ରତ ଦେଲୁ। ପିଲାମାନେ ପୂଜା କରିସାରିଲେ ବ୍ରତ ବାନ୍ଧିବେ, ସେଇଟା ବି ଠାକୁରଙ୍କ ପାଦ ତଳେ ରଖିଲୁ। ଆଉ ଭୋଗ, ଦୀପ ଆଉ ଧୂପ ଏସବୁକୁ ସଜଉଛୁ। ଆଉ କିଛି ଚାଉଳ ବି ଆମେ ଭୋଗରେ ନେଇଛୁ। ଫାଷ୍ଟ ପାଳିରେ ଚାଉଳ ଭୋଗ କରାଯାଏ ଆମର, ଆଉ ଖଇ ଏସବୁ ବି କରାଯାଏ, କେଉଁ ପାଳିରେ କ'ଣ। ତ ଦେଖନ୍ତୁ, ଫୁଲ କେମିତି କ'ଣ ମିଳିଗଲା ନା, ସକାଳେ ରାଜ ଗଲେ ଚାଲି ଚାଲିକିରି, ଗାଡ଼ି ତ ନେଇ ହେବନି ଲକଡାଉନ୍ ଟାଇମ୍ରେ। ତ ଚାଲି ଚାଲିକି ରାଜ ଯାଇଥିଲେ ସକାଳେ, କହିଲେ ପିଲାମାନେ ପୂଜା କରିବେ, ମୁଁ ଯାଉଛି ଫୁଲକୁ ଦେଖେ। ଦେଖିଲା ବେଳକୁ କାଳେ କିଏ ଫୁଲ ଧରିକିରି ବସିଥିବେ, କିନ୍ତୁ କେହି ନଥିଲେ, ଖାଲି ପୋଲିସ ଥିଲେ। ରାଜ କହିଲେ ମୁଁ ଡର ଡରିକି ପଳେଇ ଆସିଲି, ଆଉ ପୋଲିସକୁ ଦେଖିକିରି ଫୁଲ ମିଳିଲାନି। ତାପରେ ମୁଁ ଫୁଲ ଆମକୁ ଫାଇନାଲି କେମିତି ମିଳିଲା ନା, ମୁଁ ଏବେ କହୁଛି ଶୁଣନ୍ତୁ। ତ ବର୍ଷା ତା ଦାଦା ତ ଫେରି ଆସିଲେ, ମିଳିଲାନି। ବହୁତ ମନ ଦୁଃଖ ହେଲା ଯେ ଖୁଦୁରୁକୁଣୀ ଓଷା କରିବୁ ଆମେ ଆଉ ଫୁଲ ମିଳିବନି। ଯାହାହେଲେ ବି ଆର୍ଟିଫିସିଆଲ ଫୁଲ ଯାହା ଯେତେ ଥାଉ ପଛେ, କିନ୍ତୁ ଯଦି ଆମକୁ ନ୍ୟାଚୁରାଲ ଫୁଲ ଟିକେ ଟଗର, କୁସୁମ କି ମାନେ ଆମର କନିଅର, ମନ୍ଦାର ନହେଲେ ଜମା ଭଲ ଲାଗିବନି ବନ୍ଦାପନା କରିବା ପାଇଁ, ସଜେଇବା ପାଇଁ। କେତେ କେତେ ତ ମୋ ପାଖକୁ ତ ସବସ୍କ୍ରାଇବର ଫଟୋ ଦେଇଛନ୍ତି ଯେ ମାନେ ମାଳ ଗୁନ୍ଥିକିରି ବହୁତ ସାରା ମାଳ ତାଙ୍କ ଠାକୁରଙ୍କର ମାନେ ପକେଇଛନ୍ତି ବେକରେ। ମୋ ଦେଖି ଦୁଃଖ ଲାଗିଲା ଯେ ଆମ ପାଖରେ ସେତିକି ଫୁଲ ନାହିଁ। ଗାଁରେ ଥିଲେ କ'ଣ ବହୁତ ସାରା ଫୁଲ ମିଳେ, କିନ୍ତୁ ଏଠି ଫୁଲ ମିଳୁନି। ତ ବର୍ଷା ଫାଇନାଲି ଯାଇଥିଲା କ'ଣ ନା ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଆଣିବା ପାଇଁ। ତ ସେ 10th class ଯେଉଁଠିକି ଟ୍ୟୁସନ୍ ଯାଏ, ସେଇଠି ମାନେ ଆସିଲା ବେଳକୁ ଏମିତି ଜଣେ ଦେଖାନ୍ତି। ସେ କହିଲା ଯେ ଆଣ୍ଟି ଜଣେ ଦେଖାନ୍ତି ତାଙ୍କ ଘର। ତ ସେ କଥାବାର୍ତ୍ତା ଏମିତି ଟିକେ ଟିକେ ହୁଅନ୍ତି, କ'ଣ ଟ୍ୟୁସନ୍ ସରିଲା, ଯାଉଛ ଆସୁଛ, ପାଠପଢ଼ା ଚାଲିଛି, ଏମିତି ଟିକେ ଟିକେ କଥା ହୁଅନ୍ତି ହାଇ ହ୍ୟାଲୋ ପରିକା। ତ ସିଏ କାଲି ଯାଇଥିଲା ଦେଖା ଆଣିବା ପାଇଁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ। ତ ଦେଖା ହେଇଗଲେ ସେ। ତ ଇଏ ତାଙ୍କ ବାଡ଼ିରେ ଫୁଲ ଫୁଟେ ଜାଣିଥିଲା, ରିକ୍ୱେଷ୍ଟ କରି କହିଲା ଯେ ଆଉ କିଛି ଫୁଲ ଦେବେ। ତ ସେ ପୁରା ଫଟାସ୍କିନା ହଁ ମାରିଲେ, ପୁରା ଆଲାଉ କଲେ। ତ ସେ ତାଙ୍କ ବାଡ଼ିରେ ଟଗର, କନିଅର, ମନ୍ଦାର ଏସବୁ ଥିଲା, ସବୁ ଦେଲେ। ଦୁବ ବରକୋଳି ପତ୍ର ବି ସେ ଆଣିଲା। ତ ବହୁତ ଖୁସି ଲାଗିଲା ତାଙ୍କୁ ମାନେ ଶୁଣିକି ଯେ ସେ ଦେଲେ ଏତେ ଖୁସିରେ ବୋଲି। ତ ବହୁତ ତାଙ୍କୁ ମାନେ ମୁଁ ମାନେ ବହୁତ ବହୁତ ମାନେ ଧନ୍ୟବାଦ ମୁଁ ଏଇଠି ଘରେ କହୁଥିଲି। ତ ଦୁବ ବରକୋଳି ପତ୍ର ବି ଆମେ ବହୁତ ସାରା ନେଇ ଆସିଛୁ। ତ ଯେହେତୁ ଫୁଲ ଆମର ହେଲା କିନ୍ତୁ କମ୍ ଅଛି, ଯେହେତୁ ଆମେ ସେ ଦୁବ ଗୁଡ଼ାକୁ ବି ସଜେଇ ଦେଉଛୁ ଏଇଠି ଏମିତି। ମାନେ ଖୁଦୁରୁକୁଣୀ ତ ମାନେ ଏଇ ଟାଇପ୍ର ସଜାସଜି ତ ବୁଝିପାରୁଥିବେ। ତ ଚାଲନ୍ତୁ ପୂଜା କରିବା, ରେଡ଼ି। ଆଉ ଏଇଠି ଦେଖନ୍ତୁ, ପିହୁକୁ ପୁରା ମନ ଦୁଃଖରେ ରହିଛି, ଖାଲି ସେମିତି ଟିକେ ହସୁଛି। ସବୁ ରେଡ଼ି ରେଡ଼ି ହେଇଛି, କିନ୍ତୁ ଠାକୁରଙ୍କୁ ଛୁଉଁନି। ବାସ୍ ଖାଲି ଏତିକି, ଠାକୁରଙ୍କୁ ଛୁଉଁନି, କିନ୍ତୁ ଆଉ ସବୁ କରୁଛି। ବାସ୍ ଆପଣମାନେ କିଛି ନେଗେଟିଭ୍ କମେଣ୍ଟ କରିବେନି ପ୍ଲିଜ୍।
ବୃହତ ତପଇବା ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ।
ଅଧ୍ୟାୟ।
ବନ୍ଦାଏ ଦେବ ଜଗନ୍ନାଥ।
ଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ଲୋକ ଲୋକ ଯାଇ ଅତ ଏମନ୍ତେ କୁଟୁମ୍ବ ବହୁତ, ରାଜା ତହିଁରେ ଉଗ୍ରସେନ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୂର୍ଣ୍ଣ, କୃଷ୍ଣର ପ୍ରତିପଦ ତିଥିରେ ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେଇ ଦିନ ନିଶା। ଆଜି ହୁଏ ମଙ୍ଗଳା ଓଷା, ଖୁଦୁରୁକୁଣୀ ନାମେ ତାର ପୂଜିଲେ।
ପିହୁ ଆର ପାଳିଠୁ ଧରିବ, ବ ବ।
ଆବରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ, ଶ୍ରୀ ଅସମତି ମଧୁବାମା ରୁକ୍ମିଣୀ ଲୀଳା।
ସତ୍ୟଭାମା ଯେ ଲୀଳା।
ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ଦୋଳି, ଆବର ଜଗାଇଲେ ଛେଳି। ଅନେକ ଦୁଃଖେ ତପୋଇ ବନ ସେ ଛେଳି ଜଗିଥାଇ। କହଇ ବଡ଼ ବୋହୂ ପୁଣି, ହଜିବ ଯେବେ ଘରମଣି, ଛେଳିର ନାମ ଘରମଣି, ତେଣୁ ତିଆରେ ମହାମାନୀ। କହି ସତ୍ୟଭାମା ତପୋଇ ବିବାହ ସ୍ୱର୍ଗଗମନ ନାମ ଚତୁର୍ଥ ଅଧ୍ୟାୟ।
ଏବେ କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ।
ସେଇଟାକି ଅନେଇଥିଲା ମମି ଆସିବ, ମୁଁ କେମିତି ପଢିବି।
କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ଦେଲେ।
ଘିଅ ଦେ ଆହୁରି।
ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ନିର୍ବୋଧ।
ସକାଳେ ହୋଇଲେ ନିବୋଧ।
ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ।
ଚାମଚ ଗୋଟେ ଆଣେ, ପକେଇବି, ଗୋଳେଇବି।
ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି।
ଆହୁରି ଦେଇଦିଅ।
ଭୋଗ ସରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇ ନ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏକଥା ଉଚିତ।
ଶୁଣି ତ ନୟ ସାଧୁ ସୁତ।
ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ।
ଫୁଲତୋଳା ଗୀତ। ପ୍ରଭାତ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକାଳେ ମିଳି, ଡାକା ହକା ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ।
ପ୍ରଭାତ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ
ଓଦା ନା ସ୍ନାନ ସାରି ନିମନ୍ତେ ନଦୀକୁ ଯାଇ, ସ୍ନାନ ସାରି ମନେ ମଙ୍ଗଳା ଧାଇ, ଓଦା ବସେ ନଦୀ କୂଳେ ବସି ବାଲୁକା ପୂଜା।
ମୁଣ୍ଡରେ ଲଗେଇଦେ, ମୁଣ୍ଡରେ ଲଗା। ଥୋଇଦେ ଠାକୁରଙ୍କ ପାଖରେ।
ଭୋଗ ହବ ଏବେ।
ଚାଲ, ପୂଜା ସରିଲା, ଏବେ ଭୋଗ ଖାଇବେ ଆସନ୍ତୁ, ଭୋଗ ଖାଇବେ ଆସନ୍ତୁ।
ପୁଷ୍ପାଞ୍ଜଳି କର, ପୁଷ୍ପାଞ୍ଜଳି କର।
ଏବେ ପୁଷ୍ପାଞ୍ଜଳି ଦିଆହବ, ଆସନ୍ତୁ ଆମ ସାଙ୍ଗରେ ପୁଷ୍ପାଞ୍ଜଳି ଦେବେ, ଭୋଗ ଖାଇବେ।
ସେଇ
ଧରିଛୁ।
ଧରିଛି।
ଜଲ୍ଦି ଜଲ୍ଦି ଆସନ୍ତୁ, ଗାଡି ଧରି ଦିଅନ୍ତୁ, ଜଲ୍ଦି ଆସି ପହଞ୍ଚନ୍ତୁ ଆମ ଘରେ ଭୁବନେଶ୍ୱରରେ।
ହଁ,
ମିକ୍ସ କରିବେନି?
ଆଗ କଳସୀ କତିରେ ସବୁ ବୁଲେଇକି ଆଣନ୍ତୁ।
ଛାଡୁନି। ମୁଣ୍ଡିଆ ମାର, ଆଳତି ନିଅ।
ମାରି ସାରନ୍ତୁ।
ସମସ୍ତଙ୍କୁ ଦେଇଦିଅ।
ମଡା ଲୁଚି ଅଛି ବଡ, ଆଉ ଟିକେ ଉପରକୁ ଠାକୁର ଦେଖାଯାଉ।
ଆଳତି ନିଅ, ଆଳତି ନିଅ। ମୁଖ ଦେଖା।
ନା ଦେଖି ଲଗେଇଛି।
ଲଡ ମୁଣ୍ଡରେ ନେଇ ମାରିଦିଅ।
ଭଲ।
ତୁ ଦୂରେଇକି ଯା, ଦୂରେଇକି ଯା।
ଉଠେଇଲୁ ଗୋଟେ ଠାକୁର ପୁରା କି ପାଖରେ ବସିବ ଫଟୋ ଉଠେଇବ।
ହଉ ଫ୍ରେଣ୍ଡସ୍ ମାନେ, ଏଇଠି ଆଳତି ନିଅନ୍ତୁ। ଆଉ ଆମ ପୂଜାରେ ଯାହା ତ୍ରୁଟି ହେଇଥିବ ତ ଆପଣମାନେ ଯଦି ଯାହା ଦେଖିଥିବେ ଭୁଲ ଭାଲ, ତାହେଲେ କ୍ଷମା କରିଦେବେ। ଆମେ ଅଲରେଡି ଠାକୁରଙ୍କୁ କ୍ଷମା ମାଗିଦେବୁ ଯାହା ଭୁଲ ହେଇଥିବ। ଆପଣମାନେ ଆଳତି ନିଅନ୍ତୁ। ଭୋଗ ନିଅ।
ସେମାନେ ଠିଆ ହେଇଛନ୍ତି, ଫଟୋ ଉଠେଇବ।
ଭୋଗ ମିକ୍ସ କରିବା ନା ସେମ୍ ଖାଇବ?
ମତେ ଗୋଟେ ଏଇ ଲଡୁ ମମି ମତେ।
ସେମିତି ଭୋଗ ଆଗ ଦିଅ, ଇଏ ବିହର ମାନଙ୍କୁ ଭୋଗ ଦିଅ।
ଲଡୁ। ଭୋଗ ନିଅନ୍ତୁ ଆପଣମାନେ। ଦଉଥିଲି, ମୁଁ ମିକ୍ସ କରିକି ଦଉଥିଲି।
ମତେ ବି ଗୋଟେ ଲଡୁ।
ସମସ୍ତେ ଲଡୁ ଖାଇଦେଲେ।
ଅରୁଆ ଚାଉଳଟା ପକେଇ ଦଉନୁ, ସେଥିରେ ପକେଇଦେ।
ଆକ୍ଚୁଆଲି ମୋର ହିଁ ଏଇ ଲଡୁ ଫେଭରେଟ, କିନ୍ତୁ ମୋ ପାଇଁ ରଖିଲେନି।
ଅରୁଆ ଚାଉଳ କଣ ପାଇଁ?
ଭୋଗ ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ମା ଖୁଦୁରୁକୁଣୀ, ମା ମଙ୍ଗଳା ସମସ୍ତଙ୍କର ୱିଶେସ୍ ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖିପାରୁଥିବେ ଆମ ପୂଜା ମାନେ କେମିତି କଣ ଭିତରେ, କରୋନା ଭିତରେ ଆମ ପୂଜା ହେଇଗଲା। ତ ଜଲ୍ଦି ଜଲ୍ଦି ଏ କରୋନା ଯାଉ, ସମସ୍ତେ ୱିଶ୍ କରିଦେବା। ଆଉ ଲଡୁ ଜଣକୁ ହବନି। ଏଇ ଲଡୁ ନେ, ଏଇ ଲଡୁ ନେ।
ଏ ଲଡୁ ସେଇଥିରେ ଠାକୁର ପାଖରେ ଅଛି, ନେଇ ଖାଇବେନି?
ନିଅ ଲଡୁ।
ଗୋଳଉନୁ ଭଲକି, ଉଖୁଡା ଗୋଳେଇନି।
ଏଇଟା ମୁଁ ଭାଙ୍ଗିଦେବି।
ଉଖୁଡାଟା ଗୋଳା।
ଉଖୁଡ଼ା ଏପଟେ ଗୋଳା ହେଇନି।
ଏଇଟା ମିଠାଟା।
ଆଉ ତଳେ ଅଛି।
ମତେ ଭୋଗ ଦେବନି, ଲଡୁ ଦେବା।
ତମେ ସମସ୍ତେ ଗିନା ଆଣିକି ଧର।
ଏଇ
ଦିଦି, ମତେ ଗୋଟେ ଭୋଗ ଦେଲୁ ସେଇଠୁ।
ଲଡୁ।
ଫ୍ରେଣ୍ଡ ମାନେ ଭୋଗ ଖାଇଲେ ନା? କେମିତି ଲାଗୁଛି? କଣ ନବୁ?
ଲଡୁ।
ନିଅ, ଭୋଗ ନିଅ। ଆଜିର ପୂଜା ସରିଲା, ଦେଖା ହବ ପୁଣି ସେକେଣ୍ଡ ପାଳିରେ ପୂଜାରେ।
ଭଲ ଲାଗୁନି, ଢିଲା କରିବି।
ବ୍ରତ ପିନ୍ଧୁଛନ୍ତି ଏବେ ସମସ୍ତେ।
ଇଏ କଣ ଏମିତି ଆଉଛି? ସେ ଯୋଉ ୟେଲୋ କାଇଁ ଆସୁନି?
ତ ଫ୍ରେଣ୍ଡ, ପୂଜା ସରିଲା, ପୂଜା ସରିଲା, ଭଲସେ ହେଇଗଲା ଆମର ପୂଜା। ବାସ୍ ଖାଲି ଟିକେ ମନ ଖରାପ ହେଲା କୁହୁ ପାଇଁ ପ୍ଲସ୍ ପିହୁ ପାଇଁ, କାହିଁକିନା କୁହୁର କାଲି ଏକ୍ଜାମ। ତ ପୂଜା ବେଳେ ମୁଁ ଭାବିଲି ମାନେ ଜଲ୍ଦି ଜଲ୍ଦି କେମିତି ସରିଯାଉ, କାଲି ଏକ୍ଜାମ ଅଛି, ସେ ପଢିବ ଯାହାହେଲେ ବି। ଆଉ ପିହୁ ପାଇଁ, କାହିଁକିନା ପିହୁ ଟିକେ ପୂଜା ମାନେ ଠାକୁରଙ୍କୁ ଟିକେ ସଜେଇଥାନ୍ତା, ଛୁଇଁଥାନ୍ତା, ବୁଝିପାରୁଥିବେ ପିଲାର ଫିଲିଙ୍ଗସ୍। ତ ସେ ମୋର ବସ୍ ଚାଲିଲେ ତ ମୁଁ ଠାକୁରଙ୍କୁ ଛୁଆଇଁ ଦେବି, ମୋର କିଛି ନାହିଁ। କାହିଁକିନା ମୁଁ ଭାବେ ଠାକୁରଙ୍କ ପାଖରେ ସବୁ ମାଫ। ମତେ ସେମିତି କିଛି ଏତେ ଛୁଆଙ୍କ କ୍ଷେତ୍ରରେ, ବଡ଼ମାନେ ତ ନିଜକୁ ବୁଝେଇକି ରହିଯିବେ। ବାସ୍ ଛୁଆଟା ଯଦି ମନ ଦୁଃଖ କରୁଛି, ତାହେଲେ ଠାକୁର ନିଶ୍ଚୟ କ୍ଷମା କରିଦେବେ, ଠାକୁର କେବେ ବି ରାଗିବେନି। ବାସ୍ ଯଦି ମୁଁ ପିହୁକୁ ଛୁଆଇକି ଦେବି ତ ଆସିଯିବ ମତେ ନେଗେଟିଭ କମେଣ୍ଟସ୍। ନେଗେଟିଭ ପିପୁଲଙ୍କର ତ ଅଭାବ ନାହିଁ, ତ ଆସିଯିବ କମେଣ୍ଟସ୍। ସେଥିପାଇଁକା ମୁଁ ପିହୁକୁ ସେମିତିରେ ପିହୁର ଏତେ ବି ମାନେ ମନ ତ ଖରାପ ହେଲା, କିନ୍ତୁ ସେ ବୁଝିଗଲା, ଏତେ ଜିଦି ନଥିଲା ସେ। କିନ୍ତୁ ବହୁତ ମନ ଦୁଃଖ, ଠାକୁର ନିଜେ ପୂଜା କରିବ, ବହୁତ ତାର ମନ କଷ୍ଟ ହେଲା। ତ ଛାଡ଼, ସେକେଣ୍ଡ ପାଳି ସେ କରିନେବ। ପାଳି ତ ଅଛି ଆହୁରି ବାକି ବହୁତ ସାରା, 3-4 ପାଳି ଆହୁରି ଅଛି। ତ 5 ପାଳି ପଡୁଛି କି 4 ପାଳି ପଡୁଛି ଦେଖିବା। ତ ଯଦି ଆଉ ଏବେ ବ୍ଲଗ୍ ବନେଇବି, ଏବେ ତ ଯିବି ମୁଁ କୁହୁକୁ ପଢେଇବି, ଶାଢ଼ୀ ଚେଞ୍ଜ କରିବି, ରୋଷେଇ ହେବ ଏବେ, ଆଉ ରୁଟି ହେବ। ମଟର ଭିଜେଇଥିଲି ଦିନରୁ, ଆଉ ରୁଟି ମଟର ତରକାରୀ ହେବ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଆଜି ସବୁ କିଛି। ତ ବାସ୍ ଏବେ କିନ୍ତୁ ଯିବି ଟିକେ କୁହୁକୁ ପଢେଇବି। ଏବେ ହେଇଗଲାଣି 9ଟା। କୁହୁକୁ ପଢେଇବି ପ୍ଲସ୍ ରୋଷେଇ ହେବ ମିଶିକିରି ମିକ୍ସ କରି। ଆଉ ଆମର ତ ସମସ୍ତେ ମିଶିକି ରୋଷେଇ କରନ୍ତି, ଆପଣମାନେ ଜାଣିଥିବେ। ବୈଶାଖୀ, ବର୍ଷା, ମୁଁ, ଦେଇ ସମସ୍ତେ ମିଶିଯିବୁ, ରୋଷେଇ କରିଦେବୁ, ଅଧଘଣ୍ଟାରେ ଖତମ। ରାଜ ବି ହେଲ୍ପ କରନ୍ତି। ତ ଆମେ ସମସ୍ତେ ମାନେ ମିଶିକିରି, ବୋଧେ ଜଣ ଜଣଙ୍କର ମିଶି ମାସିକି ରୋଷେଇ କରନ୍ତିନି ସାର୍, ସେଥିପାଇଁକା ଏବେ ବହୁତ ଆସିକିରି କମେଣ୍ଟ ଦଉଛନ୍ତି ଆସିକିରି। ମୋ ଫ୍ୟାମିଲି, ମୋ ସବୁ କିଛି ମୋର, ସବୁ କିଛି ମୋର, କିନ୍ତୁ କିଛିଟା ଲୋକଙ୍କର ବହୁତ ମୁଣ୍ଡ ପେନ୍ ହଉଛି, ବହୁତ ହେଡାକ୍ ହଉଛି। ଚାଲନ୍ତୁ ସେ କଥା ଛାଡ଼ନ୍ତୁ। ତ ମୁଁ ଆଜି ଏଇ ସିଫନ୍ ଜୟପୁରୀ ପ୍ରିଣ୍ଟର ରେଡ୍ଟା ପିନ୍ଧିଥିଲି, ବହୁତ ଇଚ୍ଛା ଥିଲା, ବହୁତ ଦିନ ହେଲାଣି ଏଇଟା ମୁଁ ପିନ୍ଧିନି। ଆଉ କୋଉଟା ପିନ୍ଧିବି କୋଉଟା ପିନ୍ଧିବି ବହୁତ ମାନେ ଏମିତି ସବୁବେଳେ ମୋର ହୁଏ, ଶାଢ଼ୀ ପିନ୍ଧାରେ ସବୁବେଳେ ହୁଏ। ତ ଛାଡ଼ନ୍ତୁ ସେ କଥା, ମୁଁ ଏବେ ଯାଉଛି କୋଉ ପାଖକୁ। ଆଉ ଯଦି ବ୍ଲଗ୍ସ ବନେଇବି ତାହେଲେ ବ୍ଲଗ୍ ବହୁତ ବଡ଼ ହେଇଯିବ। ମୁଁ ବି ଦେଖୁଥିଲି ପୂଜାର ବହୁତ ସାରା ଭିଡ଼ିଓସ୍ ଅଛି, ପୁରା ପୁରା ଛିନଛତ୍ର ହେଇକି ଅଛି, ଏଠି ସେଠି, ଏ ଫୋନ୍ ତା ଫୋନ୍ ଆ ଫୋନ୍ ଏମିତି ସବୁ ଅଛି। ତ ତାକୁ ସବୁ ଏକାଠି କରିକି ଏଡିଟିଂ ବି କରିବାର ଅଛି। ତ ବହୁତ କାମ ଏବେ ମୋର କାଲି ସକାଳ ଯାକେ। ତ ଯାଉଛି ଫଟାଫଟ ସବୁ ସରେଇ ଦିଏ। ଆଉ ବହୁତ ଜଲ୍ଦି ଜଲ୍ଦି ମୁଁ ପୂଜାର ଭିଡ଼ିଓଟା ଅପଲୋଡ଼ କରିବି। ଆପଣମାନେ ବହୁତ ଇଗରଲି ୱେଟ୍ କରିଛନ୍ତି ମୋର ପୂଜାର ଭିଡ଼ିଓ ଦେଖିବା ପାଇଁ, ମୋ ଝିଅମାନଙ୍କର ଖୁଦୁରୁକୁଣୀ ପୂଜାର। ତ ସେଥିପାଇଁକା ମୁଁ ଏଡିଟିଂ କରିବି ଯେମିତି ହେଲେ। ଆଉ ଆ ପରେ ଆସିବ ମୋ ଭାଇର ବାର୍ଥଡେ ବ୍ଲଗ୍। ମୋ ଭାଇର ବାର୍ଥଡେ ଗାଁରେ କେମିତି କ'ଣ ହେଇଥିଲା ସେଇଟା ମୁଁ ଦେଖେଇବି ଆ ପର ବ୍ଲଗ୍ରେ। ସେଇଟା ମୋ ପାଖରେ ଅଛି, କିନ୍ତୁ ମୁଁ ଏଯାକେ ପୋଷ୍ଟ କରିବାର ମୋତେ ମୌକା ମିଳିଲାନି। ତାପରେ ମୁଁ ଦେବି ଆପଣମାନଙ୍କୁ ମୋ ଭାଇର ବାର୍ଥଡେ, ମଙ୍ଗଳବାର ଦିନ ଆସିବ। ଏଇଟା ଯିବ ସୋମବାର, ସେଟା ଆସିବ ମଙ୍ଗଳବାର। ତ ମୁଁ ରହିଲି, ଏବେ ଯାଉଛି। Bye bye, take care and love you so much. Like କରିଦେବେ ଯଦି ଭଲ ଲାଗିଛି ଆମର ମେହନତରେ, ଆମ ପୁରା ଫ୍ୟାମିଲିର ବ୍ଲଗ୍, ଆମର ପୂଜା, ଯାହା ବି ଟିକେ ବି ଭଲ ଲାଗିଥିବ ତ କରିଦେବେ ଲାଇକ୍। Bye bye.